ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେନାପୁର ଥାନା ଅଧୀନରେ ଥିବା 18 ଗୋଟି ପଞ୍ଚାୟତର ବିଭିନ୍ନ ସ୍ଥାନରେ ଜେନାପୁର ଥାନା ପୋଲିସ ପକ୍ଷରୁ ଫ୍ଲାଗମାର୍ଚ୍ଚ କରାଯାଉଛି। ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଶାନ୍ତିଶୃଙ୍ଖଳା ସହିତ ସମାପନ କରିବା ଦିଗରେ ଗୁରୁତ୍ୱ ପ୍ରଦାନ କରି ପୋଲିସ ଏଭଳି ନିଷ୍ପତ୍ତି ନେଇଛନ୍ତି। ଥାନା ଅଧିକାରୀ ଉମାକାନ୍ତ ନାୟକଙ୍କ ନେତୃତ୍ୱରେ ଏଏସ୍ଆଇ ମନୋରଞ୍ଜନ ଦାସ, ଏଏସ୍ଆଇ ମନୋରଞ୍ଜନ ସାମଲଙ୍କ ସହିତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଜେନାପୁର ଓ କବାଟବନ୍ଧ ଅଞ୍ଚଳର ବିଭିନ୍ନ ସ୍ଥାନରେ ଫ୍ଲାଗମାର୍ଚ୍ଚ କରାଯିବା ସହିତ ଉତ୍ତେଜନାମୂଳକ ବୁଥର ସ୍ଥିତି ପରଖିଥିଲେ। ମାତ୍ର ଛକ ବଜାରରେ ପୋଲିସ ବାହିନୀ ଦେଖି ସାଧାରଣ ଓ ବ୍ୟବସାୟୀଙ୍କ ମନରେ ଭୟ ଉପୁଜିଥିଲା। ଆସନ୍ତାକାଲି ମଧ୍ୟ ଏହି ଫ୍ଲାଗମାର୍ଚ୍ଚ କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ଥାନା ଅଧିକାରୀ ଉମାକାନ୍ତ ନାୟକ ସୂଚନା ଦେଇଛନ୍ତି। ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।